ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଆମ କିଚେନକୁ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଅଣ୍ଡା ମସଲା। ଆମ ସହିତ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା। ଅଣ୍ଡା ମସଲା ପାଇଁ ଆମେ ପ୍ରଥମେ 5ଟି ଅଣ୍ଡାକୁ ସିଝେଇକି ନେଇଯାଇଛି ଏବଂ କିଛି ରିଫାଇନ୍ ତେଲ, ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଅଣ୍ଡା ମସଲା। ଏଠି ଗୋଟେ ପିଆଜକୁ ମୁଁ ବଡ଼ ଭାବେ କାଟି ନେଇଛି, କିଛି ରସୁଣ, ଡାଲଚିନି, 2ଟି ଗୁଜୁରାତି, ଅଦା ଚୋପା ଛଡ଼େଇ ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି ଏବଂ ଗୋଟେ ତେଜପତ୍ର। ଆମେ ଏକ ଗ୍ରାଇଣ୍ଡର ଜାର୍ ସାହାଯ୍ୟରେ ନେଇଥିବା ପିଆଜ, ରସୁଣ, ଡାଲଚିନି, ଗୁଜୁରାତି, ଅଦା ଏବଂ ଟମାଟୋକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲକୁ ଗରମ କରି ନେଇଯାଇଛି ଏବଂ ଯେଉଁ ସିଝା ଅଣ୍ଡା ନେଇଛି ତାକୁ ଆମେ ତେଲରେ ପକାଇବା ଫଳରେ ଫାଟିଥାଏ। ତେଣୁ ମୁଁ ଏଥିରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କିଛି କଣା କରି ନେଇଯାଉଛି, ଯାହାଫଳରେ କି ଏଇଟା ଭଲ ଭାବେ ଭାଜି ହେବ ଏବଂ ଫୁଟିବନି ଏବଂ ଯେତେବେଳେ ଆମେ ମସଲା କରିବା ତ ଆ ଭିତରକୁ ଭଲ ଭାବେ ମସଲାଟା ପଶିବ। ଅଣ୍ଡାକୁ ବର୍ତ୍ତମାନ ଦେଖନ୍ତୁ, ମୁଁ କଣା କରି ନେଲା ପରେ ଗୋଟେ ଗୋଟେ କରି କଡ଼େଇରେ ଛାଡ଼ି ଦେଉଛି। ଏଥିରେ ମୁଁ କିଛି ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ଦେଇ ଏହାକୁ ଭାଜି ନେଉଛି। ଏଟାକୁ ଆମେ ବୋଥ୍ ସାଇଡ଼୍ ଟିକେ ଓଲଟ ପଲଟ କରିକି ଭାଜି ନେବା। ଦେଖନ୍ତୁ, ଅଣ୍ଡାଟି ବର୍ତ୍ତମାନ ଟିକେ ରେଡ୍ କଲର୍ ଆସିଗଲାଣି। ଆମେ ଏହାକୁ ପାତ୍ରରେ କାଢ଼ି ନେବା। ଆମେ ବର୍ତ୍ତମାନ ସେଇ କଡ଼େଇରେ ଯେଉଁ ଗରମ ତେଲ ରହିଲା ସେଇଥିରେ 2ଟି ତେଜପତ୍ର ମୁଁ ପକେଇଲି। ଦେଖନ୍ତୁ, ତେଜପତ୍ରଟା ଟିକେ ଗରମ ତେଲ ଯେହେତୁ ଥିଲା ଜଲ୍ଦି ସେଟା ଭାଜି ହେଇଗଲା। ମୁଁ ସେଥିରେ ଏବେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଉଛି ଏବଂ ଏହାକୁ ଟିକେ ଗୋଳେଇ ନେବି, ନହେଲେ ଏଇଟା ପୋଡ଼ିଯିବାର ସମ୍ଭାବନା ଥାଏ। ଏଥିରେ ମୁଁ ଆଗରୁ ଯେଉଁ ପ୍ରସ୍ତୁତ କରି ରଖିଥିବା ଅଦା ରସୁଣ ପିଆଜ ବଟା ସେଇଟାକୁ ମିଶାଇଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଣ୍ଡା ମସଲା ସବୁକୁ ଦେଇ ଗୋଳେଇ ନେବା ଏବଂ ଏହାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା କଷିବା ସମୟରେ ମୁଁ ଅଳ୍ପ କିଛି ପାଣି ଦେଇ ଦେଇକି ଟିକେ ମସଲାଟିକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାଟି ବର୍ତ୍ତମାନ ମୋର ଭଲ ଭାବେ କଷି ହେଇ ଆସିଲାଣି ଏବଂ ଆର ଯେଉଁ ପିଆଜର ରସୁଣର ଯେଉଁ କଞ୍ଚା ବାସ୍ନାଟା ପଳେଇଲାଣି। ବର୍ତ୍ତମାନ ମୁଁ ଭାଜିକି ରଖିଥିବା ଅଣ୍ଡା ତା ଦେହରେ ମିଶାଉଛି ଏବଂ ଏଥିରେ ମୁଁ ମସଲାରେ ଯେହେତୁ ଲୁଣ ପକେଇନି ସେଥିପାଇଁ ଅଳ୍ପ କିଛି ଲୁଣ ନେଉଛି। ଅଣ୍ଡାରେ ମୁଁ ଲୁଣ ଦେଇ ଭାଜିଥିଲି ଯେହେତୁ, ଅଳ୍ପ କିଛି ପାଣି ଦେଇକି ମସଲାଟା ଅଣ୍ଡା ଭିତରେ କଷିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ମସଲା। ଆମେ ଏଥିରେ କିଛି କଟା କଞ୍ଚା ଲଙ୍କାକୁ ତା ଉପରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଅଣ୍ଡା ମସଲା। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହାକୁ ଆପଣ ଲଞ୍ଚରେ ଓ ଡିନରରେ ବି ଖାଇପାରିବେ, ରୁଟି କିମ୍ବା ପିଠା ପୁରୀ ସାଙ୍ଗରେ। ଆକୁ ଆପଣ ନିଶ୍ଚୟ ବନାନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।